କଳାହାଣ୍ଡି ପ୍ରାଇଭେଟ ସ୍କୁଲ ଆସୋସିଏସନ ପକ୍ଷରୁ ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର। ପ୍ରତିଯୋଗିତାମୂଳକ ଓ ବ୍ୟବସାୟ ମନୋବୃତ୍ତିରୁ ଉର୍ଦ୍ଧ୍ୱରେ ରହି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ନୀତି, ନୈତିକତା, ସଂସ୍କାର, ମୂଲ୍ୟବୋଧ ଶିକ୍ଷା ଦେବା କ୍ଷେତ୍ରରେ ଘରୋଇ ବିଦ୍ୟାଳୟ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଘରୋଇ ବିଦ୍ୟାଳୟ କେବଳ ଉତ୍ତମ ଶିକ୍ଷାଦାନ କରୁନାହାନ୍ତି, ଉଚ୍ଚଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରୁଛନ୍ତି। ଏହି ଘରୋଇ ବିଦ୍ୟାଳୟଗୁଡ଼ିକ ଦୀର୍ଘ ବର୍ଷ ଧରି ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ବକ୍ତବ୍ୟ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଶିକ୍ଷା ଅଧିକାରୀ ପବିତ୍ର ମୋହନ ସାହୁ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଯେଉଁ ଶୈକ୍ଷିକ ପରିବେଶରେ ଛାତ୍ରଛାତ୍ରୀ ଶିକ୍ଷା ଅର୍ଜନ କରିବେ, ଆଗାମୀ କାଲିର ଭାରତର ଯେଉଁମାନେ ପ୍ରତିନିଧିତ୍ୱ କରିବେ, କେବଳ ଶିକ୍ଷା ନୁହେଁ, ଶାରୀରିକ ପ୍ରଶିକ୍ଷଣ ସହ ଗୁଣାତ୍ମକ ଶିକ୍ଷାର ଆବଶ୍ୟକତା ରହିଛି ବୋଲି କଳାହାଣ୍ଡି ଜିଲ୍ଲା ଘରୋଇ ସଂଘର ଚେୟାରମ୍ୟାନ୍ ଡକ୍ଟର ଶିବରାମ ନାୟକ ସମସ୍ତଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଜିଲ୍ଲାସ୍ତରୀୟ ଶିକ୍ଷକ ପ୍ରଶିକ୍ଷଣ ଶିବିର ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ତାଲିମ ବରିଷ୍ଠ ପ୍ରଶିକ୍ଷକ ଆଲୋକ ମହାନ୍ତି ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର 13ଟି ବ୍ଲକରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିବା ବେଳେ ସଂଘର ସମ୍ପାଦକ ଏମ୍ଡି ୟୁସୁଫ ଆବାସ କର୍ମଶାଳାଟିକୁ ପରିଚାଳନା କରିଥିଲେ ଓ ସଂଘର ପିଆର୍ଓ ଦୁଷ୍ମନ୍ତ ପ୍ରଧାନ ଧନ୍ୟବାଦ ଦେଇଥିଲେ। ସଂଘର ସତ୍ୟଜିତ କର, କଳ୍ପେଶ୍ୱର ପୁରୋହିତ, ମମତା ପଟ୍ଟନାୟକ, ବିଜୟ ମେହେର, ମନୋଜ କୁମାର ପଟ୍ଟନାୟକ, ମୁକୁନ୍ଦ ରେଡ୍ଡି ସମେତ ବହୁ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ ଓ ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରମାଣପତ୍ର ମୁଖ୍ୟ ଅତିଥି ଦ୍ୱାରା ବଣ୍ଟନ କରାଯାଇଥିଲା। ମସିହା ନ୍ୟୁଜ୍ ସର୍ଭିସ।